ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇଛନ୍ତି ଏବଂ ଏବେ ସପ୍ତାହେ ପର୍ଯ୍ୟନ୍ତ ମୁମ୍ବାଇରେ ସେ ରହିବେ, ତାଙ୍କର ଫିଜିଓଥେରାପି ଚାଲିବ। ଏବଂ ମୁମ୍ବାଇରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଥିଲା, ସଫଳତାର ସହିତ ଅପରେସନ ହୋଇଥିଲା। ତାପରେ ସେ ହସ୍ପିଟାଲରେ ଥିଲେ ଏବଂ ଆଜି ଡିସଚାର୍ଜ ହୋଇଛନ୍ତି କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ। କିନ୍ତୁ ଏବେ ବମ୍ବେରେ ସେ ରହିବେ, ତାଙ୍କର ଫିଜିଓଥେରାପି ଚାଲିବ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ରହିବେ। ଇଏ ସୂଚନା ବର୍ତ୍ତମାନ ରହୁଛି। ମୁମ୍ବାଇରେ ରହିବେ ଏବଂ ତାଙ୍କର ଫିଜିଓଥେରାପି ଚାଲିବ। ମୁମ୍ବାଇରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ସେ ଯାଇଥିଲେ ଏବଂ ସେଠି ତାଙ୍କର ସଫଳତାର ସହିତ ଅପରେସନ ହେଇଥିଲା। ଆଜି ସେ ଡିସଚାର୍ଜ ହେଉଛନ୍ତି ହସ୍ପିଟାଲରୁ, କିନ୍ତୁ ସେ ମୁମ୍ବାଇରେ ଏବେ ରହିବେ, ତାଙ୍କର ଫିଜିଓଥେରାପି ଚାଲିବ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ଡିସଚାର୍ଜ ପରେ ମଧ୍ୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେ ବମ୍ବେରେ ହିଁ ରହିବେ ଏବଂ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ନେଇ ସୂଚନା ମିଳିଛି। ଗୋଟିଏ ସପ୍ତାହ ମୁମ୍ବାଇରେ ରହିବେ, ଫିଜିଓଥେରାପି ତାଙ୍କର ଚାଲିବ ଏବଂ ୟା ଭିତରେ ତାଙ୍କର ଯେଉଁ ଅପରେସନ ଥିଲା ତାହା ସଫଳତାର ସହିତ କରାଯାଇଛି। ମୁମ୍ବାଇରେ ହୋଇଥିଲା ଏହି ଅପରେସନ। ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ସେ ମୁମ୍ବାଇ ଯାଇଥିଲେ, ଯାହା ସଫଳତାର ସହିତ ହୋଇସାରିଛି ଏବଂ ସେ ସୁସ୍ଥ ଅଛନ୍ତି। ଏବେ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି ଏବଂ ଡିସଚାର୍ଜ ହେଲା ପରେ ସେ ଗୋଟିଏ ସପ୍ତାହ ମୁମ୍ବାଇରେ ରହିବେ ଏବଂ ସେଠି ତାଙ୍କର ଫିଜିଓଥେରାପି ଚାଲିବ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସପ୍ତାହେ ପର୍ଯ୍ୟନ୍ତ ମୁମ୍ବାଇରେ ରହିବେ, ଫିଜିଓଥେରାପି କରାଯିବ। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେଉଁ ଚିକିତ୍ସା ପାଇଁ ସେ ଯାଇଥିଲେ, ତାଙ୍କର ଯେଉଁ ଅପରେସନ ହେବାର ଥିଲା ତାହା ମଧ୍ୟ ସଫଳତାର ସହିତ ହେଇଛି। ଏବଂ ଯେତେବେଳେ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲେ ସେତେବେଳେ ସେ କହୁଥିଲେ ମୁଁ ଖୁବ୍ ଶୀଘ୍ର ଓଡ଼ିଶା ଫେରିବି ଏବଂ ସଫଳତାର ସହିତ ଅପରେସନ ମଧ୍ୟ ହେଇଛି, ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ। ତାପରେ ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ଏବଂ ଡିସଚାର୍ଜ ପରେ ଗୋଟିଏ ସପ୍ତାହ ମୁମ୍ବାଇରେ ରହିବେ, ତାପରେ ତାଙ୍କର ଫିଜିଓଥେରାପି ଚାଲିବ। ଇଏ ସୂଚନା ବର୍ତ୍ତମାନ ମିଳିଛି ଏବଂ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି। ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ପ୍ରାୟତଃ ମୁମ୍ବାଇରେ ରହି ଫିଜିଓଥେରାପି ନେବେ ଏବଂ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରିବେ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଇଏ ଖୁସି ଖବର, ଆଜି ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ, କିନ୍ତୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେ ଫିଜିଓଥେରାପି ନେବେ ଏବଂ ମୁମ୍ବାଇରେ ହିଁ ରହିବେ। କ'ଣ ସୂଚନା ନେଇ?
ଦେଖନ୍ତୁ, ନନ୍ଦିଘୋଷ ଟିଭିକୁ କିଛି ସମୟ ତଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡା ସେ ଯାହା ସୂଚନା ଦେଇଛନ୍ତି, ସେ ସୂଚନା ମୁତାବକ ନବୀନ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଚଲାବୁଲା କରିପାରୁଛନ୍ତି। ଆଜି ଡିସଚାର୍ଜ ହେଲେ ସେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ମୁମ୍ବାଇରୁ ସେ ଡିସଚାର୍ଜ ହୋଇଛନ୍ତି। ଆଉ ସପ୍ତାହେ ପର୍ଯ୍ୟନ୍ତ ଯୋଉ ଫିଜିଓଥେରାପି ରହିଛି ସେଥିପାଇଁ ମୁମ୍ବାଇରେ ଫିଜିଓଥେରାପି ନେବେ। କିନ୍ତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଯୋଉଠିକି ଓଡ଼ିଶା 7 ଦିନ ପରେ ସେ ଓଡ଼ିଶା ଫେରିଲା ପରେ ବି ଏଇଟା ନର୍ମାଲି ଚାଲିବ। କିନ୍ତୁ ଅପରେସନ ବି ସକ୍ସେସଫୁଲ ହେଇଥିଲା। ଗତ ଜୁନ 20ରେ ନବୀନ ଯାଇଥିଲେ ମୁମ୍ବାଇ ଯାଇଥିଲେ 22 ଆଉ ଆଡମିଟ୍ ହେଇଥିଲେ ହସ୍ପିଟାଲରେ। 22 ତାରିଖରେ ସକାଳ 6ଟାରୁ ତାଙ୍କର ଅପରେସନ ଚାଲିଥିଲା। ବିଭିନ୍ନ ଡାଇଗ୍ନୋସିସ୍ ଏସବୁ କଲା ପରେ ଅପରେସନ ଚାଲିଥିଲା। 2 ଘଣ୍ଟାର ଅପରେସନ ଥିଲା। ଅନ୍ୟ ସେ ଅପରେସନଟି ସକାଳ 6ରେ ସେ ଓଟିକୁ ବସିଥିଲେ ଆଉ 8ଟାରୁ ତାଙ୍କର ଅପରେସନ ଆରମ୍ଭ ହେଇଥିଲା। ଅପରେସନ ପରେ ବି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଚଲାବୁଲା କରୁଥିଲେ, ଖାଇପାରୁଥିଲେ, ନର୍ମାଲ ଡାଏଟରେ ଥିଲେ। ଏବେ ବି ସେ ନର୍ମାଲ ଡାଏଟରେ ରହିବେ ଆଉ ତାଙ୍କର ଚଲା ବୁଲା ଯାହା ଠିକଠାକ ସବୁ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଯୋଉ ନ୍ୟାଚୁରାଲ ପ୍ରୋସେସ ରହିଛି ସେଇ ହିସାବରେ ପ୍ରଥମେ ମୁମ୍ବାଇରେ ଫିଜିଓଥେରାପି ଚାଲିବ ଆଉ ତାପରେ ଭୁବନେଶ୍ୱର ଫେରିଲା ପରେ ବି ଫିଜିଓଥେରାପି ଚାଲିବ।
ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ରମାକାନ୍ତ ପଣ୍ଡା ଯେଉଁ ସୂଚନା ଦେଇଛନ୍ତି, ଆଜି ସେ ଡିସଚାର୍ଜ ହେବା ପରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତାଙ୍କର ଫିଜିଓ ଚାଲିବ। ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ?
ନିହାତି ଦେଖନ୍ତୁ, ଯୋଉଦିନ ଅପରେସନ ହେଇଥିଲା ସେଦିନ ବି ନବୀନ ସୁସ୍ଥ ଥିଲେ। ସେଦିନ ବି ରମାକାନ୍ତ ପଣ୍ଡା ସୂଚନା ଦେଇଥିଲେ ଆସି ନନ୍ଦିଘୋଷ ଟିଭିକୁ ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ସେତେବେଳେ ଆଇସିୟୁରେ ଯେତେବେଳେ ମୁଭ୍ ହେଇଥିଲେ, ଅପରେସନ ଥିଏଟରରୁ ଆଇସିୟୁକୁ ଯାଇଥିଲେ, ସେତେବେଳେ ବି କଥାବାର୍ତ୍ତା କରୁଥିଲେ। ତାପରେ ଚଲାବୁଲା ବି ନର୍ମାଲ ଥିଲା, ଷ୍ଟିଚ୍ ପଡୁଥିଲା କିନ୍ତୁ ଚଲାବୁଲା ଠିକ ଥିଲା। ତାର 8-9 ଦିନ ପରେ ଷ୍ଟିଚ୍ ତାଙ୍କର ଖୋଲା ଯାଇଥିଲା ହସ୍ପିଟାଲରେ। ଆଉ ସବୁ ଯାହା ସବୁ ତାଙ୍କର ପ୍ରୋସେସ ଥିଲା ସେ ସବୁ ପ୍ରୋସେସକୁ ଫଲୋ କରାହଉଥିଲା, ତାଙ୍କ ଡାଏଟ ଫଲୋ କରାହଉଥିଲା, ଏସବୁ। ଏବେ ସେ ପୁରା ନର୍ମାଲ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କେବଳ ଯାହା କୁହାଯାଉଥିଲା ଫିଜିଓଥେରାପିଟା ଚାଲିବ, କାରଣ ଯୋଉ ଅପରେସନଟା ଯୋଉ ସ୍ପଟରେ ହେଇଛି, ସର୍ଭିକାଲ ଆର୍ଥ୍ରାଇଟିସର ଯୋଉ ଅପରେସନ ହେଇଛି, ତା ପାଇଁ ଟିକେ ନ୍ୟାଚୁରାଲ ପ୍ରୋସେସ ହିସାବରେ ଗୋଟେ ଫିଜିଓଥେରାପିଟା ରେଗୁଲାର କଣ୍ଟିନ୍ୟୁ କରିବା କଥା। ଆଉ ନିହାତି ଗୋଟେ ସକ୍ସେସଫୁଲ ଅପରେସନ ମଧ୍ୟ ହେଇଥିଲା। ଡକ୍ଟର ରାଜଶେଖର ସେ ଆସିଥିଲେ, ତାଙ୍କର ଭାରତର ସ୍ପାଇନ ସର୍ଜରୀରେ ତାଙ୍କ ନାଁ ଅଛି। ସେ ତାଙ୍କ ସର୍ଜରୀ କରିଥିଲେ। ତେଣୁ ଗୋଟେ ସଫଳତାର ସହ ମଧ୍ୟ ସର୍ଜରୀ ହୋଇଥିଲା। ଯୋଉ ସେବେ ବି ସୁସ୍ଥ ଥିଲେ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ।
ନିହାତି ପ୍ରିୟପ୍ରୀତମ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ।